ଏଇପଟକୁ
ଆମର ଏଇଠୁ।
ହଁ, ଏଇଟା ଅଛି ଯେ ଏଇଟା ଟିକେ ଯୋଉ ହାଏ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ସମୟ ହେଲାଣି 6:30 ପ୍ଲସ୍ ହେଇଗଲାଣି। ତ ଆଜି ସନ୍ଧ୍ୟାରେ ହବ, ଘରେ ତିଆରି କରାହବ ମସଲା ଖେଚୁଡ଼ି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଘରେ କରିବୁ ଆମେ। ତ ଏବେ ଶିଳରେ ବାଟିବା ପାଇଁ ମୁଁ ଏଠିକି ଆଣିଛି ଅଦା, ରସୁଣ ଆଉ ଜିରା। ତ ୟାକୁ ଅଲଗା ଅଲଗା କରି ବାଟି ନେବା। ତ ତାପରେ କ'ଣ ହେବ ଆଗକୁ ଦେଖିବା। ତ ଚାଲନ୍ତୁ, ଆଗ ଟିକେ ଶିଳରେ ବାଟିଦେବା। ଆଉ ତ ଶିଳରେ ଆଉ ତ ଆଜିକାଲି ଏତେ ବାଟା ହେଉନି, ଆମେ ତ ସବୁ ଗ୍ରାଇଣ୍ଡରରେ ବଟା ହେଉଛି। ତ ଆଜି ଶିଳରେ ବାଟିକି ବନେଇବା ମସଲା ଖେଚୁଡ଼ି। ତ ବହୁତ ଟେଷ୍ଟ ଲାଗିବ ଭାବୁଛି। ତ ବନେଇକି ଖାଇସାରିଲା ପରେ ଆପଣମାନଙ୍କୁ କହିବି। ତ ସେମିତି ବନେଇକି ଆପଣମାନେ ବି ଖାଇବେ। ତ ଶିଳକୁ ଆଗ ଟିକେ ଧୋଇ ନେବା, କାହିଁକିନା ଶିଳଟା କେବେଠୁ ଏମିତି ପଡ଼ିଛି। ତ ଶିଳରେ ମସଲାଟା ବାଟିଲେ ଆସିଲେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ଭାବିଲି ଶିଳରେ ବାଟିଦେବା। ତ ଏବେ ଜିରା, ଅଦା, ରସୁଣକୁ ଭଲ ଭାବରେ ପୁରା ବାଟି ନେଇଛି। ତ ଏବେ ପରିବାପତ୍ର କାଟିବା। ଆଉ ଏବେ ଖେଚେଡ଼ି ପାଇଁ ଟିକେ ମୁଗ ଡାଲି ଭାଜିଦେବା। ଏବେ ସବୁ ପରିବାକୁ ମୁଁ ଭଲ ଭାବେ କାଟି ନେଇକି ଧୋଇ ନେଇଛି। ତ ଏଠି ଫୁଲକୋବି, ବନ୍ଧାକୋବି, ଆଳୁ ଆଉ ମଟର ଛୁଇଁ ନେଇଛି। ଆପଣମାନେ ବି ଅଲଗା କିଛି ପରିବା, ବିଟ୍ ହେଉ, ଗାଜର ହେଉ, ବିନ୍ସ ହେଉ, ଯାହା ବି ନେଇପାରିବେ। ତ ଏ ପରିବାକୁ ଟିକେ ନେବୁ ଏବେ ତେଲରେ ହାଲକା କି ଭାଜି ନେବା। ଆଉ ବନ୍ଧାକୋବି, ଏ ଫୁଲକୋବି ଆଉ ଆଳୁକୁ ଯେତେବେଳେ ବି କାଟିବା, ଟିକେ ବଡ଼ ସାଇଜ୍ର କାଟିବା। ତ କୋବି ଆଉ ଆଳୁରେ ଅଳ୍ପ ଟିକେ ହଳଦୀ ପକାଇ ନେବା। ତ ହଳଦୀ ପକାଇ ସାରି ତାକୁ ଟିକେ ଭଲ ଭାବେ ହାଲକା ସେ ଭାଜି ନେବା। ଆଉ ଯେହେତୁ ଖେଚୁଡ଼ିରେ ପଡ଼ିବ, ତ ଅଳ୍ପ ଟିକେ ଭାଜି ନେବା। ତାପରେ ସେ ଆହୁରି ଖେଚୁଡ଼ିରେ ପଡ଼ିଲା ପରେ ସିଝିବ। ତ ସେ ପରିବାରେ ଟିକେ ଲୁଣ ପକାଇ ନେବା, ଅଳ୍ପ ଟିକେ ଲୁଣ ପକାଇବା ଟିକେ ସିଝିବା ପାଇଁ। ଆଉ ତା'ର କିଛି ସମୟ ପରେ, କୋବି ଆଉ ଆଳୁକୁ ଭାଜିବାର 5-10 ମିନିଟ୍ ପରେ ଆମେ ବନ୍ଧାକୋବି ଆଉ ଯେଉଁ ମଟର ଛୁଇଁକି ରଖିଥିବା, ତାକୁ ପକାଇ ଏମିତି 5 ମିନିଟ୍ ପାଖାପାଖି ଭାଜି ନେବା। ଏବେ ଆମର ପରିବା ଭଲ ଭାବେ ଭାଜି ହେଇଗଲାଣି। ତ ପରିବାକୁ ଆମେ ଏବେ କାଢ଼ି ନେବା। ତ ସେଇ କଡ଼େଇରେ ଏବେ ଆମେ ଖେଚୁଡ଼ି, ମସଲା ଖେଚୁଡ଼ି ବନେଇବା। ଆଉ ତ ପ୍ରଥମେ ତା'ର ମସଲା ତିଆରି କରିବା। ତ ଏଠି ଆମେ କ'ଣ କ'ଣ ମସଲା ନେବା? ତ କଡ଼େଇ ମୁଁ ବସାଇ ସାରିଛି, ତେଲ ତାତିଗଲାଣି। ତ ସେଥିରେ ଜିରା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ତ ତା ସାଙ୍ଗରେ ଗୁଜୁରାତି ସେଇ ତେଲରେ ପକାଇବା, ଯାହାର କି ବହୁତ ଭଲ ସ୍ମେଲ୍ ଆସିବ ଆଉ ଭଲ ଲାଗିବ। ତ ତାକୁ ଅଳ୍ପ କି ଭାଜି ନେବା। ତ ଡାଲଚିନି ବି ସେଠାରେ ପଡ଼ିବ। ଆଉ ତ ପକାଇ ସାରିଲା ପରେ, ସେ ଟିକେ ଭଲ ଭାବେ ଭାଜି ହେଇସାରିଲା ପରେ ଆମେ ତାପରେ ପିଆଜ ପକାଇବା। ତ ପିଆଜକୁ ପକାଇ ନେଲେ। ତ ଏବେ ପିଆଜକୁ ଆମେ 5 ମିନିଟ୍ ପାଖାପାଖି ଭାଜି ନେବା। ତ ପିଆଜରେ ଏବେ ପଡ଼ିବ ଯେଉଁ ଅଦା ରସୁଣ ପେଷ୍ଟ ମୁଁ ବାଟିଥିଲି ତ ଶିଳରେ, ଏବେ ଅଦା, ରସୁଣ ଆଉ ଜିରା ବଟା ପଡ଼ିବ। ତ ଏବେ ପକାଇକି ଆମେ ତାକୁ ଭଲ ଭାବେ ଟିକେ ଘାଣ୍ଟି ଦେବା, କାହିଁକିନା ସେ ତଳେ ଲାଗିଯିବ। ତ ଏବେ ମସଲାରେ ପକାଇବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଅନ୍ୟ କୌଣସି ମସଲା ଏଠାରେ ପଡ଼ିବ ନାହିଁ, କେବଳ ଜିରା ବଟା, ରସୁଣ ବଟା ଆଉ ଅଦା ବଟା, ସେତିକି। ତ ଏବେ ମୁଁ ମସଲାରେ ପକାଇ ନେଲି ଧନିଆ ପତ୍ର। ପକାଇକି ଭଲ ଭାବେ ମସଲାକୁ କଷି ନେବେ। ତ କଷି ସାରିଲା ପରେ ମୁଁ ଏଠି ଦେଖିପାରୁଥିବେ କି ମୁଁ ଏଠି ଅରୁଆ ଚାଉଳ ହେଉ କିମ୍ବା ବସୁମତୀ ଚାଉଳ ହେଉ, ଯାହା ବି ଆପଣ ନେଇପାରିବେ। ତ ସେଠାରେ ମୁଗ ଡାଲି ଆଉ ମସୁର ଡାଲି ବି ପଡ଼ିବ। ଆଉ ତ ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ତ ଏବେ ଧୋଇ ନେଇ ସାରିକି ମସଲା ଦେଖନ୍ତୁ ବଢ଼ିଆ ଭାବେ ହେଇଗଲାଣି। ତ ମସଲା ହେଇ ହେବାର କିଛି ସମୟ ପରେ ଟମାଟୋ ପକାଇ ନେବେ। ତ ମସଲା ହେଇସାରିଲା ପରେ ସେ ଯେଉଁ ଚାଉଳକୁ ଧୋଇ ରଖିଥିବେ, ମସୁର ଡାଲି, ମୁଗ ଡାଲି ଆଉ ଅରୁଆ ଚାଉଳ, ତାକୁ ଭଲ ଭାବରେ ଧୋଇ ନେଇଥିବେ, ତ ତାକୁ ଏବେ ମସଲାରେ ପକାଇ ନେବେ। ଏବେ ମସଲା, ଚାଉଳ ଆଉ ଡାଲିକୁ ଭଲ ଭାବେ ଗୋଳେଇ ନେବେ। ତ ଭଲ ଭାବେ ଗୋଳେଇ ସାରିଲା ପରେ ସେଥିରେ ପାଣି ଦେଇଦେବେ। ତ ଆପଣମାନେ ଯେତିକି ଚାଉଳ ନେଇଥିବେ, ସେଇ ପରିମାଣରେ ତା'ର ଡବଲ୍ ପାଣି ଦେବେ। ଯେହେତୁ ଆମେ ମସଲା ଖେଚୁଡ଼ି ବନାଉଛେ, ତ ସେ ଖେଚୁଡ଼ିରେ ଚିନି ପଡ଼ିବନି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଏବେ ଚାଉଳ ଫୁଟିଗଲାଣି। ତ ଆମେ ସେଇ ଯେଉଁ ଭାଜିଥିବା ପରିବାକୁ ଚାଉଳରେ ପକାଇଦେବା। ତ ପକାଇ ଦେଇକି ଆମେ ଗ୍ୟାସ୍କୁ ସିମ୍ କରିଦେବା। ତ ତାକୁ ଭଲ ଭାବେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତେବେ ମୁଁ ଘୋଡ଼େଇ ନେଇଛି। ତ ସେମିତି କିଛି ସମୟ ବସିଲା ପରେ ତ ଖେଚୁଡ଼ି ହେଇଯିବ ଆରାମସେ। ତାପରେ ଆମେ ଦେଖିବା ତ ଖେଚୁଡ଼ି କେମିତି ହେଇଛି। ତ ଦେଖିପାରୁଥିବେ କି ଏବେ ଖେଚୁଡ଼ି ତ ମୋ ହେଇ ଆସିଲାଣି, କାହିଁକିନା ମଝିରେ ମଝିରେ ଟିକେ ଗୋଳେଇ ନଦେଲେ ଲାଗିଯିବ। ତେଣୁ ଆଉ ଅଳ୍ପ କିଛି ସମୟ ବସିବ ତ ଆରାମସେ ଖେଚୁଡ଼ି ଏବେ ହେଇଯିବ। ତ ହେଇଗଲାଣି ଖେଚୁଡ଼ି, ଦେଖିପାରୁଥିବେ କି ଏବେ ଗୁଆ ଘିଅ ପକାଇବା ସେଥିରେ। ତ ତା'ର ଗୁଆ ଘିଅ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ ଖେଚୁଡ଼ି ହେଇସାରିଲା ପରେ। ତ ଏବେ ଗୁଆ ଘିଅକୁ ପକାଇ ନେବା। ତେବେ ଖେଚୁଡ଼ି ହେଇଗଲାଣି। ଏ ତ ବହୁତ ବଢ଼ିଆ ବାସ୍ନା ଦେଉଛି, ଭଲ ବି ଦେଖାଯାଉଛି। ତ ଖାଇକି ଦେଖିବା କେମିତି ଲାଗୁଛି।
ଏବେ ମୁଁ ଚପଲ ପିନ୍ଧିନି, ମୁଁ ଗୋଡ଼ ପା ଚାଲିପାରିବିନି। ହଁ, ମୋବାଇଲଟା ଛାଡ଼ିଦେଇ ପଳେଇ ଆଇଲି ଚେୟାର। ଦେଖ, ମୁଁ ଜହ୍ନର କେମିତି ଭିଡ଼ିଓ କରୁଛି। ଜହ୍ନକୁ ଟର୍ଚ ମାର, ନହେଲେ ଦେଖାଯିବ।
ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି।
ହଁ, ଟର୍ଚ ମାର ତାହେଲେ।
ଦେଖେଇଲ।
ଲଜ୍ଜା ଲାଗୁନି ମୁହଁକୁ?
କେମିତି ଲାଗୁଛି ଆମ ଗାଁ ଜହ୍ନ?
ତମ ଗାଁ ଜହ୍ନ ଆଉ ସମସ୍ତଙ୍କର କ'ଣ?
ଯୋଉ ଆମେ ରାତିରେ ଆସିଛୁ ପତ୍ର ନେବୁ, କଦଳୀ।
ସେପଟେ ଯାଉଛୁ, ବୁଢ଼ିଆଣୀ ଫୁଢ଼ିଆଣୀ ଥିବ ଯଦି ମୁଁ ମରିବି ଏକାଥରେ। ତୁ ଯା ତାର ଆଗରେ, ମୁଁ ଯିବି ତୋ ପଛେ।
ଆମ ସ୍କୁଟର।
ନୂଆ ସ୍କୁଟରଟା ଚା। ହଁ, ଚାଲେ। ତୁ
ଆମ ସ୍କୁଟର, ଆମ ସ୍କୁଟରରେ ରଖାହେଇଛି।
ଛୁଆଙ୍କ ଖେଳ।
ଛୁଆଙ୍କର ଟର୍ଚ।
ଲାଇଟ୍।
ଏଇଟା ସମ୍ପୂର୍ଣ୍ଣ କାଟି ଦଉଛି।
କାଟୁନା, ଯାହା କାଟୁଛ କାଟ। ବଡ଼ ପତ୍ରଟା କାଟ, ହେଇଟା କାଟ, ହେଇଟା।
କୋଉଟା?
ହେଇଟା, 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 ଏପଟେ ବାଁ ସାଇଡ଼ରେ।
କୋଉଟା କହିଲ?
ହେଇଟା।
ଏଇଟା?
ହଁ, ଏଇଟା।
କୋଉଠୁ, ଏଇପଟକୁ କି?
ଆମର ଏଇଠୁ।
ହଁ, ଏଇଟା ଅଛି ଯେ, ଏଇଟା ଟିକେ ଯୋଉ ଫାଙ୍କାଟା ଯେ ଏଇଠୁ ଆଇଲୁ।
କେତେ ସୁନ୍ଦର।
ରାତିରେ କଦଳୀ ପତ୍ର କାଟିକି ନିଆ ହଉଛି ମସଲା ଖେଚୁଡ଼ି ଖାଇବା ପାଇଁ। ତ ଚାଲ ଯିବା, ଏବେ ଖେଚୁଡ଼ି ପୁରା ଭଲ କି ତିଆରି ହେଇସାରିଲାଣି, ଟେଷ୍ଟ କରିବା ଆଉ ଚାଲ।
ଆମେ କେତେ ଜଣ? ପାଞ୍ଚ ଜଣ।
ଗୋଟା ଗୋଟା ପକେଇ ଖାଇଦବ।
ଆମ ଦି ଜଣଙ୍କ ଚଳିବ। ହଁ, କିଏ? ହଁ, ତୋ ବାପା ତ କହୁଥିଲେ ଖେଚେଡ଼ି ଖାଇବେ ବୋଲି ଆଉ।
ତମେ ଖାଇବ ଦି ଜଣ।
ମମିଙ୍କୁ କହିଦେ ପୁଅ, ଏଇ ପୁଅ, ମମିଙ୍କୁ କହିଦେ ବାପା ଆସିଲେ ଖେଚେଡ଼ି କରିଦେବେ।
ଆଜି ଲୋକ ରଖିବେ।
ପାଠ ପଢ଼ା ସରିଗଲା ତୋର ନା? ପାଠ ନାହିଁ, ସାଠ ନାହିଁ, ମୂର୍ଖ। ଖାଇବୁ ଏଥିରେ ଯେ। ର ର, ମାମା ଧୋଇଦେବ ଏଟା। ଏଇ କରି ଚିନି ପକେଇଦେ।
ଦେଖିଲ ନା, ମୋର ରୂପ ଟିକେ ଦେଖୁନ। ଏଇଠି ମୁଁ ଏଠି ଗୋଡଟା ଏମିତି ମାରିଲି, ଏଇଟା କଣ୍ଟା ମାରିଦେବି, ଧରିବେ ଏଇଟା।
ଧୂଳି ଲାଗିଥିବ।
ଧୂଳି ଲାଗିଗଲେ କଣ କରିବା? ଯାଇକିନା ଆନାକୋଣ୍ଡାକୁ ଦେଇଦେବା।
ତତେ ତ ଦେବିନି, ତୁ ହେମିତି ଖାଇବୁ, ତୋର ଆଉ ନାହିଁ ଦବ।
ଆମେ ତ ଏଇଠି ଚକୋଲେଟ ଖାଇଥିଲୁ।
ସେଇ ଯୋଉ ବ୍ରସଟା ଥୁଆ ହେଇଛି କଣ ପାଇଁ?
ସେଟା।
ମମି ଆସିଲେଣି ଭୋଜି ବାଡ଼ି।
ତୁ ଖାଇବୁନି? ସମସ୍ତଙ୍କୁ ଭୋଜି ବାଡ଼ରେ।
ଦଲିଆ ଖାଇବୁ? ଦଲିଆ ଖାଇବୁ?
ଉପମା ଖାଇଲେ ମତେ ଭଲ ଲାଗେ, ଆଜି ପୁରା ସରିଯିବି।
ଦଲିଆ ଖାଇବୁ? ସୁଜି ଖାଇବୁ?
ନାଇଁ ନାଇଁ।
ଦେ ତ, ଯୋଉଠି ଦେଲୁନୁ ଦେଇଦେ ଦବୁ। ମାମା, କେମିତି ଲାଗୁଛି ତୋତେ? ତ ମାନେ ଯାହା ଦେଲେ ବି ତୋର ସବୁ ଟେଷ୍ଟ। ପୁଅ, ତୋତେ?
ବହୁତ ବଢିଆ ଟେଷ୍ଟ। ହେଲେ ଟିକେ ଦାନ୍ତଟା ତାତି ଯାଉଛି। ଖାଲି।
ବାବିଙ୍କୁ ଡାକିଲୁନି, ଖାଇଥାନ୍ତେ।
ହଁ, ସେ କୋଉ ଖାଇବା ବାଲା ନୁହେଁ କି? ଯାଇକିନା ସତ୍ସଙ୍ଗରେ ଭୋଜି ଖାଇକି ଆସିବେ, ଏଇଠି ଖାଇବେ। ଆମେ ଦବୁନି ଦବୁ।
ଭଲ ଭଲ।
ଫ୍ରେଣ୍ଡ, ଆପଣ ଜାଣିନାହାନ୍ତି, ୟାର ଝିଅ ସିଧା ଫୋନ ଯାଏ।
କଣ? କି ତମ?
ଲଗଉନ 1.5 ଫୁଟ କା।
କଣ ଅଛି ଏଥିରେ? ଆଉ ତୁ ବସିକି ଆମ